କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କଭର ଷ୍ଟୋରିରେ ଆଜି ଆମେ ଆଲୋଚନା କରିବା କରୋନା ରଣନୀତିରେ କିଭଳି ଓଡ଼ିଶା ଜିତିଛି ଆଉ ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିରୋ ସାଜିଛନ୍ତି, ଯାହାଙ୍କ ରଣନୀତି ଯୋଗୁଁ ଆମେ ଧୀରେ ଧୀରେ କରୋନାର ଯେଉଁ ଗ୍ରାଫ ଥିଲା ତାକୁ ଖସାଇବାରେ ସକ୍ଷମ ହୋଇଛି।
ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ,
ଆଉ କିଭଳି ଥିଲା ଏ ରଣନୀତି ତାକୁ ନେଇ ଆଲୋଚନା କରିବା, କାରଣ 20 ବର୍ଷରେ ଶାସନ ଭାର ଯେଉଁଥିରେ ଆପଣ ଦେଖିବେ ବିଭିନ୍ନ କ୍ଷେତ୍ରରେ, ସେ ରାଜନୈତିକ କ୍ଷେତ୍ର କୁହନ୍ତୁ ବା ସାମାଜିକ ସ୍ତରରେ ସଚେତନତା କ୍ଷେତ୍ର କଥା କୁହନ୍ତୁ ବା ଗୋଟେ ଅଜଣା ଭୂତାଣୁ କଥା କୁହନ୍ତୁ ବା ପ୍ରାକୃତିକ ବିପର୍ଯ୍ୟୟ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଶାର ରଣନୀତି ବର୍ତ୍ତମାନ ବିଶ୍ୱ ଦରବାରରେ ତାକୁ ନେଇ ପ୍ରଶଂସା କରାଯାଉଛି।
ଆଉ ଟିକେ ଆଗକୁ ଆସନ୍ତୁ।
କିଭଳି ଭାବେ ରଣନୀତି ତିଆରି ହେଇଛି ଆଉ ୟାକୁ ନେଇ ବିଶ୍ୱ ସ୍ତରରେ ମଧ୍ୟ ପ୍ରଶଂସା କରାଯିବା ସହିତ କୋଭିଡ ମ୍ୟାନେଜମେଣ୍ଟକୁ ନେଇ ଆପଣ ଯେତେବେଳେ ହୁ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରୁଛି ଆଉ ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ଏହି ରଣନୀତି କିଭଳି ରହିଛି ବା କିଭଳି ଗ୍ରାଫ କମୁଛି ତାକୁ ନେଇ ବାରମ୍ବାର ପ୍ରଶଂସା କରାଯାଉଛି। କିନ୍ତୁ ମାର୍ଚ୍ଚ ମାସରେ ହଠାତ୍ ଏପରି ଏକ ଅଜଣା ଭୂତାଣୁ ଆମ ଜୀବନରେ ପଶି ଆସିଥିଲା ଆଉ କେନ୍ଦ୍ର ସରକାର କୌଣସି ବ୍ଲୁ ପ୍ରିଣ୍ଟ ତିଆରି କରିବା ପୂର୍ବରୁ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ। ସଟ୍ଡାଉନ୍, ଲକଡାଉନ୍ ଅନେକ ରଣନୀତି ସହିତ ଆମେ କୋଭିଡର ମ୍ୟାନେଜମେଣ୍ଟରେ ସଫଳ ହୋଇଛେ। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା କିଭଳି ଭାବେ ନବୀନ ପଟ୍ଟନାୟକ କୋଭିଡ ରଣନୀତିରେ ସକ୍ଷମ ହୋଇଛନ୍ତି ବା ସଫଳ ହୋଇଛନ୍ତି ରଣନୀତି ତିଆରି କରିବାରେ ଆଉ ସଂଖ୍ୟାକୁ କମେଇଛନ୍ତି। ଏଇ ଯେଉଁ ଯୁଦ୍ଧ ରହିଥିଲା, କାରଣ କରୋନା ପରି ଯୁଦ୍ଧରେ, ଭୂତାଣୁ ପରି ଯୁଦ୍ଧରେ କୌଣସି ଅସ୍ତ୍ରଶସ୍ତ୍ର ନଥିଲା, କେବଳ ଗୋଟିଏ ଅସ୍ତ୍ରଶସ୍ତ୍ର ଥିଲା। ସେ ଅସ୍ତ୍ରଶସ୍ତ୍ର ଥିଲା କିଭଳି ଭାବେ କରୋନାର କଟକଣାକୁ ଆମେ ମାନିବା, ସଚେତନ ହେବା ଆଉ ମାସ୍କ ପିନ୍ଧିବା, ସାମାଜିକ ଦୂରତା ମେଣ୍ଟେନ୍ କରିବା ଆଉ ହାତ ସାନିଟାଇଜ କରିବା। ଏସବୁକୁ ନେଇ ବା ଏଇ ଆଧାରକୁ ନେଇ ଆମେ ବଢ଼ିଥିଲେ ଆଉ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ବଳିଷ୍ଠ ରୋଲ୍ ଥିଲା ବା ଭୂମିକା ଥିଲା, କାରଣ ମୂଳରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା କିଭଳି ଭାବେ ପଞ୍ଚାୟତ ସ୍ତରରେ ସମସ୍ତଙ୍କୁ ସଚେତନ କରାଯିବ। ସେଥିପାଇଁ ଜିଲ୍ଲାପାଳର ଭୂମିକା ଦିଆଗଲା ବା ସେ କ୍ଷମତା ଦିଆଗଲା ସରପଞ୍ଚମାନଙ୍କୁ। ତା ଛଡ଼ା ଆଶା ଯେଉଁମାନେ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଏଇ ଯୁଦ୍ଧରେ ସେମାନଙ୍କୁ ସାମିଲ କରାଗଲା। ମାସ୍କ ତିଆରି କଲେ, ଏସ୍ଏଚ୍ଜିର ମା ମାନେ ମାସ୍କ ତିଆରି କଲେ। ତା ଛଡ଼ା ମୁଖ୍ୟମନ୍ତ୍ରୀ ବାରମ୍ବାର ଆପଣ ଦେଖୁଥିବେ କି ବାର୍ତ୍ତା ଦେଉଥିଲେ, ଭିଡ଼ିଓର ବାର୍ତ୍ତା ଦେଉଥିଲେ ଓଡ଼ିଶାବାସୀଙ୍କୁ, ସେମାନେ ସଚେତନ ହୁଅନ୍ତୁ, କରୋନାର ସବୁ କଟକଣାକୁ ମାନନ୍ତୁ ଆଉ ବାରମ୍ବାର ଅପିଲ ମଧ୍ୟ କରୁଥିଲେ। ଏହା ଫଳରେ ଆମେ ଯୁଦ୍ଧକୁ ଜିତିପାରିବା। ଆଉ ଧୀରେ ଧୀରେ ଆପଣ ଦେଖିବେ କି ଲୋକମାନେ ମଧ୍ୟ ସଚେତନ ହେଲେ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ୟାକୁ ସପୋର୍ଟ କରିଥିଲେ। ତାପରେ ସମସ୍ତେ ବୁଝିଥିଲେ ଆଉ ସଚେତନ ହେବା ସହିତ ଆମେ ଗ୍ରାଫକୁ କମେଇ ପାରୁଛେ। ଯେତେବେଳେ ସବୁଆଡ଼େ ସାରା ଦେଶ କଥା ଯେ ଚିତ୍ର ଦେଖିବା, ଯେଉଁଠି ମୃତକଙ୍କ ହାର ବଢ଼ି ବଢ଼ି ଚାଲିଛି, ଯେଉଁଠି ସଂଖ୍ୟା ଗ୍ରାଫ ଯଦି ଦେଖିବେ ବଢ଼ି ବଢ଼ି ଚାଲିଛି, ସେଇ ଆଧାରରେ ବା ତାକୁ ଆମେ ଯଦି ତୁଳନା କରିବା ରାଜ୍ୟର ସ୍ଥିତି ବେଶ ଭଲ ରହିଛି ବୋଲି କହିପାରିବା। ଅବଶ୍ୟ ମୃତକଙ୍କ ସଂଖ୍ୟା ପୁରା ଶୂନ କରିବା ପାଇଁ ଚେଷ୍ଟା ଜାରି ରହିଛି ଆଉ ଆମେ ପୁରାପୁରି କରୋନା ଭୂତାଣୁକୁ ଜିତିପାରିବା ସେଥିପାଇଁ ଏବେ ମଧ୍ୟ ଚେଷ୍ଟା ଜାରି ରହିଛି।
ଜ୍ୟୋତି ପରିଡ଼ା ଅଛନ୍ତି ଲାଇଭ୍।
ପ୍ଲାଜମା ବ୍ୟାଙ୍କ ବର୍ତ୍ତମାନ ତିଆରି ହେଉଛି ବିଭିନ୍ନ ସ୍ଥାନରେ, କୋଭିଡ କେୟାର ସେଣ୍ଟର ହୋମ୍। ଆଉ ସବୁଠୁ ଉଲ୍ଲେଖନୀୟ ଅବଦାନ ରହିଥିଲା ଯେତେବେଳେ ପ୍ରବାସୀମାନେ ଫେରୁଥିଲେ, ମୁଖ୍ୟମନ୍ତ୍ରୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଥିଲେ ଆଉ ସେମାନେ ଯେତେବେଳେ ଫେରିଲେ ବା ତାଙ୍କୁ ଫେରେଇ ଆଣିବା ପାଇଁ ଯେଉଁ ଚେଷ୍ଟା କରିଥିଲେ ମୁଖ୍ୟମନ୍ତ୍ରୀ, ଫେରିଲା ପରେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଗଲା। ଏଇଭଳି ଭାବେ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା, ତାକୁ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗେଷ୍ଟ ଅଛନ୍ତି ଜ୍ୟୋତିରଞ୍ଜନ ପରିଡ଼ା ଅଛନ୍ତି ଆମ ସହିତ, ଇମ୍ୟୁନୋଲୋଜିଷ୍ଟ। ଶ୍ରୀ ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏଇ କଭର ଷ୍ଟୋରିର କାର୍ଯ୍ୟକ୍ରମକୁ। ପ୍ରଥମେ ଜାଣିବାକୁ ଚାହିଁବୁ, ଯେହେତୁ ନବୀନଙ୍କର କିଛି କାର୍ଯ୍ୟକ୍ରମ ଯାହା ରହିଥିଲା ରାଜ୍ୟରେ ତାକୁ ନେଇ ଆମେ ଆଲୋଚନା କରୁଛେ ବାରମ୍ବାର, ଏ କ୍ଷେତ୍ରରେ ତାଙ୍କର ଅବଦାନ କ'ଣ ରହିଛି।
ହାତକୁ
ତେଣୁ ପ୍ରଥମେ ଜାଣିବାକୁ ଚାହିଁବି କୋଭିଡ ମ୍ୟାନେଜମେଣ୍ଟରେ ଆମର ବା ଓଡ଼ିଶାର ଭୂମିକା କ'ଣ ଥିଲା, କିଭଳି ଭାବେ ସେ ପ୍ରସ୍ତୁତି ରହିଥିଲା ଯାହାଫଳରେ ଆମେ ସଂଖ୍ୟାକୁ କମେଇ ପାରୁଛେ?
ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ।
ଦେଖନ୍ତୁ, ପ୍ରଥମେ ତ କହିବି ଏ ଯୁଦ୍ଧ ଏବେ ବି ଚାଲିଛି, ତେଣୁ ଏ ଯୁଦ୍ଧ ଏପର୍ଯ୍ୟନ୍ତ ସରିନି। ତେଣୁ ଆମେ ଯଦି ଆଲୋଚନା କରିବା ଓଡ଼ିଶା ଏ ପର୍ଯ୍ୟନ୍ତ କରୋନା ଯେଉଁ ଲଢ଼େଇ ଚାଲିଛି ସେଠି କେତେ ସ୍କୋର ପାଇବା କଥା ବା କେମିତି ପରଫର୍ମ କରିଛି, ମୁଁ କହିବି କରୋନା ଭୂତାଣୁ ଗୋଟେ ସମସ୍ତଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ଧରିକି ଆସିଥିଲା। ଏଇଟା ସରକାରଙ୍କ ପାଇଁ ବି ଗୋଟେ ନୂଆ ଜିନିଷ ଥିଲା, ଏଇଟା ଲୋକଙ୍କ ପାଇଁ ଜୀବନଶୈଳୀ କେମିତି ଆଡ଼ାପ୍ଟ କରିବେ ସେଥିପାଇଁ ନୂଆ ଥିଲା, ସାଇଣ୍ଟିଷ୍ଟମାନଙ୍କ ପାଇଁ, ଡାକ୍ତରମାନଙ୍କ ପାଇଁ ଏମିତି ଗୋଟେ ପାଣ୍ଡେମିକ୍ ସିଚୁଏସନରେ କେମିତି କାମ କରିବେ ସେଇଟା ଗୋଟେ ନୂଆ ଚ୍ୟାଲେଞ୍ଜ ଥିଲା। ତେଣୁ ଏଇ ପର୍ଯ୍ୟନ୍ତ ଆମେ ଯଦି ପୃଷ୍ଠା ଓଲଟେଇ ଦେଖିବା, ମୋତେ ଲାଗୁଛି ସମସ୍ତେ ନିଜର ଆପ୍ରାଣ ଉଦ୍ୟମ କରିଛନ୍ତି। କାରଣ ଏଇଟା ଏମିତି ଗୋଟେ ଭୂତାଣୁ, ଏଇଟା ଦଳ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ, ଏଇଟା ଗୋଟେ ମଣିଷ ଜାତି ପାଇଁ ଗୋଟେ ବହୁତ ଦିନ ପରେ, ମୋତେ ଲାଗୁଛି 100 ବର୍ଷ ପରେ ପାଣ୍ଡେମିକ୍ ଆସିଛି। ଆଉ ଏ ପାଣ୍ଡେମିକ୍ ମୋତେ ଲାଗୁଛି ସମସ୍ତଙ୍କୁ ଗୋଟେ କାଠଗଡ଼ା ଠିଆ କରିଛି ବା ଗୋଟେ ପ୍ଲାଟଫର୍ମରେ ଠିଆ କରିଛି। ପର୍ଟିକୁଲାରଲି ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶା ଏ ପର୍ଯ୍ୟନ୍ତ ଯଦି ଭାରତବର୍ଷ କଥା ଦେଖିବା ବା ଇଭେନ୍ ଯଦି ୱାର୍ଲଡର ଅନ୍ୟ କଣ୍ଟ୍ରି ଗୁଡ଼ାକ ଦେଖିବା, ଓଡ଼ିଶାର ସ୍ଥିତି କାଫି ଭଲରେ ଅଛି। ଆମେ ଯଦି ଦେଖିବା ଆମର ଯେଉଁ ମ୍ୟାକ୍ସିମମ୍
ଶ୍ରୀ ପରିଡ଼ା, ଯେହେତୁ ଆମେ ମୁଖ୍ୟମନ୍ତ୍ରୀଙ୍କର କ'ଣ ରହିଥିଲା ବ୍ଲୁ ପ୍ରିଣ୍ଟ, କାରଣ ଯିଏ ରାଜ୍ୟର ମୁଖିଆ ତାଙ୍କର ଷ୍ଟ୍ରାଟେଜି ଯୋଗୁଁ ହୁଏତ ଆମେ ଧୀରେ ଧୀରେ ସଂଖ୍ୟାକୁ କମେଇଛେ। ଯେମିତି କହୁଛନ୍ତି, ଏବେ ମଧ୍ୟ ଯୁଦ୍ଧ ଜାରି ରହିଛି, କିନ୍ତୁ କିଛି ମାତ୍ରାରେ ଆମେ ଏ ଭୂତାଣୁକୁ କାବୁ କରିବାରେ ସକ୍ଷମ ହେଇଛେ କି? ଆଉ ତାଙ୍କର ଅବଦାନକୁ ନେଇ ଆଲୋଚନା କରିବା, କାରଣ କିଭଳି ଭାବେ ଷ୍ଟ୍ରାଟେଜି ଥିଲା, କିଭଳି ଅଫିସିଆଲ ସ୍ତରରେ ହଉ ବା ସରପଞ୍ଚ ସ୍ତରରେ ହଉ, ଆଶାକର୍ମୀଙ୍କ ସ୍ତରରେ ହଉ, ସାଧାରଣ ଲୋକଙ୍କ ସ୍ତରରେ ମଧ୍ୟ ସେ ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରିଥିଲେ, ୟାକୁ ଆପଣ କିଭଳି ଦେଖନ୍ତି? କାରଣ ମାର୍ଚ୍ଚ ମାସରୁ ଆରମ୍ଭ ହୋଇଯାଇଥିଲା ଏ ଅଭିଯାନ।
ନିଶ୍ଚିତ, ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଓଡ଼ିଶା ସରକାର ହଉ, କାରଣ ସବୁ ଡିସିସନ୍ ତ ମୁଖ୍ୟମନ୍ତ୍ରୀ ନିଜେ ନିଅନ୍ତିନି। ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ସଲାହକାର ଅଛନ୍ତି ବା ଯେଉଁମାନେ ତାଙ୍କୁ ଦେଉଛନ୍ତି ବା ଆଡ଼ଭାଇସ୍ ଦେଉଛନ୍ତି, ଆଡ଼ଭାଇଜରୀ ବୋର୍ଡ଼ ଯେଉଁଟା ଅଛି, ମୋତେ ଲାଗୁଛି କେଉଁଠି ନା କେଉଁଠି ଓଡ଼ିଶା ଏଇ ଯେଉଁ ଯୁଦ୍ଧରେ ବହୁତ ପ୍ରୋଆକ୍ଟିଭ୍ ଅଛି। ପ୍ରଥମ ଦିନରୁ ଲୋକମାନଙ୍କ ପାଖରେ କେମିତି ଆର ନୂଆ ନୂଆ ଯେତେବେଳେ ରେମଡେସିଭିର ଆସିଲା ବା ଯେତେବେଳେ ମେଡ଼ିସିନ ଆସିଲା, ଫାବିଫ୍ଲୁ ଆସିଲା, ମୋତେ ଲାଗୁଛି ଓଡ଼ିଶା ବହୁତ କମ୍ ରାଜ୍ୟମାନଙ୍କ ଭିତରେ ଥିଲା ଯେଉଁଠି ଆସି ଏ ମେଡ଼ିସିନ ପହଞ୍ଚିଲା, ଏଇଟା ଆଭେଲେବୁଲ୍ ହେଲା। ଆପଣ ଯଦି ପ୍ଲାଜମା ଥେରାପି ପର୍ଟିକୁଲାରଲି କହିବା, ଦୁଇ ତିନିଟା ଷ୍ଟେଟ୍ ଭିତରେ ଓଡ଼ିଶା ଆସିଥିଲା। ଆଉ ଓଡ଼ିଶାରେ ପ୍ଲାଜମା ଥେରାପିକୁ ଯେଉଁ ମଡ଼େଲ କରାଗଲା ବା ଯେଉଁ ପ୍ଲାଜମା ବ୍ୟାଙ୍କ ଗୁଡ଼ିକ ତିଆରି କରାଗଲା, ଆଟଲିଷ୍ଟ ଯେଉଁ ଜିନିଷ ଗୁଡ଼ାକ ଆମ ପାଖରେ ଅଛି। ଦେଖନ୍ତୁ, କରୋନା ତ ଏମିତି ଗୋଟେ ଜିନିଷ, ସରକାର ନୂଆ ମେଡ଼ିସିନ ବାହାର କରିପାରିବେନି, ନୂଆ ଭ୍ୟାକ୍ସିନ୍ ବାହାର କରିପାରିବେନି, କିନ୍ତୁ ଯେଉଁ ଷ୍ଟ୍ରାଟେଜି କଥା ଯଦି କହିବେ ବା ମୋତେ ଲାଗୁଛି ଓଡ଼ିଶା ସରକାର ତାଙ୍କର ଯେତେ ସରକାରୀ କଳ ଅଛି, ପର୍ଟିକୁଲାରଲି ଯଦି ଆପଣ ଗଞ୍ଜାମ ମଡ଼େଲ କଥା ଆମେ କହିବା, ଗଞ୍ଜାମରେ ଯେଉଁ ଟାଇମ୍ରେ ଗୋଟେ ଟାଇମ୍ରେ ହୁ ହୁ ହେଇକି ବୋଥ୍ ନମ୍ବର, ପେସେଣ୍ଟ ନମ୍ବର ବି ବଢ଼ିଥିଲା, ଦ୍ୱିତୀୟରେ ମୃତ୍ୟୁ ସଂଖ୍ୟା ବଢ଼ୁଥିଲା। ସେଇ ଟାଇମ୍ରେ ଯେଉଁ ହିସାବରେ ସବୁ ଆମର ପ୍ରଶାସନିକ ଅଧିକାରୀମାନେ ଯାଇ ସେଠିକି ସବୁ ଗଲେ, ଯେତିକି ସ୍ୱାସ୍ଥ୍ୟକର୍ମୀ ଡେପୁଟେସନରେ ଗଲେ, ସେଠି ଘର ଘର ବୁଲି ସର୍ଭେ କରାଗଲା। ଏଇଟା ନିଶ୍ଚିନ୍ତ ଭାବେ ଆଟଲିଷ୍ଟ ଆମକୁ ଆତ୍ମବିଶ୍ୱାସ ଫେରେଇକି ଆଣିପାରିଲା କି ନାଇଁ, ଏଇ ଆମେ ଯଦି ଆପ୍ରାଣ ଉଦ୍ୟମ କରିବା, ଚେଷ୍ଟା କରିବା, ଯଦି ସରକାରୀ ସ୍ତରରେ ଉଦ୍ୟମ ହୁଏ, ତାହେଲେ ଏଇ ଭାଇରସକୁ ବି ଆମେ ରୋକିପାରିବା।
ଆଜ୍ଞା ଆଜ୍ଞା, ସେପରି ଏଇଟା ପ୍ରଥମର ଯେଉଁ ଅନୁଭୂତି ଥିଲା ଆପଣଙ୍କର ମନେ ଥିବ, ଆପଣ ମଧ୍ୟ ଷ୍ଟୁଡିଓକୁ ଆସୁଥିଲେ ଆଉ ଆକୁ ନେଇ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ।
ଯଦି ଆପଣ ଆଜି ଗଞ୍ଜାମର ସ୍ଥିତି ଦେଖିବେ, ଏଇଟା କାଫି ଭଲ।
ପ୍ରଥମେ ନିଜେ ଦେଖାଗଲା କି ସବୁ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ କିଭଳି ଭାବେ ହାତ ସାନିଟାଇଜ କରୁଛନ୍ତି, କେତେ ସମୟ ଆପଣ ହାତ ଧୋଇବେ, କ'ଣ କରିବେ, ତାକୁ ନେଇ ଭିଡ଼ିଓ ଜାରି କରାଗଲା, ଲୋକଙ୍କୁ ସଚେତନ କରାଗଲା। ତା ପରବର୍ତ୍ତୀ ସମୟ ଥିଲା ବଡ଼ ଗୋଟେ ଚିନ୍ତାର ବିଷୟ ଥିଲା ବା ଚ୍ୟାଲେଞ୍ଜ ଥିଲା ରାଜ୍ୟ ପାଇଁ, ଯେତେବେଳେ ପ୍ରବାସୀ ଫେରୁଥିଲେ, ବହୁ ସଂଖ୍ୟାରେ ପ୍ରବାସୀ ଫେରୁଥିଲେ, ତାଙ୍କୁ ଅଣାଯାଉଥିଲା, ନିଜେ ମୁଖ୍ୟମନ୍ତ୍ରୀ ଆଣୁଥିଲେ, ତାଙ୍କୁ ଥଇଥାନ କରିବା, ତାଙ୍କ ଟ୍ରିଟମେଣ୍ଟ କରିବା, ତାଙ୍କ ସଂଖ୍ୟାକୁ କମ୍ କରାଯାଇପାରିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ସେଇ ସମୟର ଷ୍ଟ୍ରାଟେଜିକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ଯେତେବେଳେ ମହାମାରୀ ଗୋଟେ ଆସୁଥିଲା, ମୋତେ ଲାଗୁଛି ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା କି ତାଙ୍କର ସବୁ ଲୋକ, ଯେମିତି ଯିଏ ପ୍ରବାସୀ ହୁଅନ୍ତୁ ବା ନିଜ ଲୋକ ହୁଅନ୍ତୁ, ସମସ୍ତେ କେମିତି ସୁରୁଖୁରୁରେ ଆସିବେ। କାରଣ ଯେହେତୁ ଆପଣ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଏଇଟା 8 ମାସ ହେଲାଣି, 9 ମାସ ହେଲାଣି, ଏପର୍ଯ୍ୟନ୍ତ ଆର ସରିବାର କୌଣସି ଅନ୍ତ ନାହିଁ। ତେଣୁ ପ୍ରବାସୀମାନେ ହୁଏତ କିଛି ଲୋକ କହିପାରନ୍ତି କି ପ୍ରବାସୀମାନେ ଆସିବା ପରେ ଆମର ସଂକ୍ରମଣ ବଢ଼ିଯାଇଛି ବା ଆମର ଯେଉଁ ଇନଫେକ୍ସନ୍ ହେଇଛି ତାକୁ ଗଞ୍ଜାମରେ ଯେଉଁଟା ହେଲା ସେଇଟା ମେନଲି ପ୍ରବାସୀମାନେ ଆସିଲେ। କିନ୍ତୁ ଏଇଟା ଯେହେତୁ ଗୋଟେ ଲମ୍ବା ଯୁଦ୍ଧ ଥିଲା, ମୋତେ ଲାଗୁଛି କେଉଁଠି ନା କେଉଁଠି ଆଉ କେହି ଆଗରୁ ଏମିତି ଯୁଦ୍ଧ ଆଗରୁ କିଛି ଏକ୍ସପିରିଏନ୍ସ ନଥିଲା ବା ଅନୁଭୂତି ନଥିଲା। ତେଣୁ ଯେଉଁଟା ବି ଗୁଡ଼ୱିଲ୍ରେ କରାଯାଏ ବା ଯେଉଁ କାମଟା ଯଦି ଭଲ ବା ଇଣ୍ଟେନସନ୍ ରଖି କରାଯାଏ, ମୋତେ ଲାଗୁଛି ସେଥିରେ ଆମେମାନେ ପଛରେ ହୁଏତ ବହୁତ କଥା ସେଇ ଡିସିସନ୍ ଉପରେ ସବୁ କହିପାରିବା। କିନ୍ତୁ ମୋତେ ଲାଗୁଛି କି ଗୋଟେ ସରକାର ହିସାବରେ ବା ମୁଖ୍ୟମନ୍ତ୍ରୀ ହିସାବରେ ଯାହା କରିବାର ଥିଲା ସେଇ ଟାଇମ୍ରେ ସବୁ ଲୋକଙ୍କ କଥା ଚିନ୍ତା କରିବାର ଥିଲା, ତାଙ୍କୁ ଆଣିକି ଯେତିକି ସଂଖ୍ୟାରେ ଥଇଥାନ କରିବା ପାଇଁ ଯେତିକି, ସେଇଟା ଲୋକମାନେ ମାନିଲେନି ପରବର୍ତ୍ତୀ ଅବସ୍ଥାରେ, that is a different issue. କିନ୍ତୁ ଯେଉଁ ହିସାବରେ ଯେତିକି ପରିମାଣର ତିଆରି କରାଗଲା, କୋଭିଡ଼ କେୟାର ସେଣ୍ଟର ହେଉ ବା କୋଭିଡ଼ ହସ୍ପିଟାଲ ଯେତିକି କମ୍ ଟାଇମ୍ ଭିତରେ ତିଆରି କରାଗଲା, ପ୍ରତି ପଞ୍ଚାୟତରେ ଯେମିତି ତିଆରି କରାଗଲା, ସରପଞ୍ଚଙ୍କୁ କଲେକ୍ଟର ପାୱାର ଦିଆଗଲା, କେଉଁଠି ନା କେଉଁଠି ଯଦି ଆପଣ ସରକାରୀ ଆଭିମୁଖ୍ୟ କଥା ପଚାରିବେ, ମୁଁ ଭାବୁଛି ସରକାର ଆଭିମୁଖ୍ୟରେ ଆମକୁ କୌଣସି ଡାଉଟ୍ ହେବା କଥା ନୁହଁ, କାରଣ ସେମାନେ ମାର୍ଚ୍ଚ ମାସଠୁ।
ଆଜ୍ଞା, ସେପରି କିନ୍ତୁ ଟ୍ରିପଲ ଟି ଇଏ ଫର୍ମୁଲାକୁ ଆପଣ କିଭଳି ଦେଖନ୍ତି? କାରଣ ଗୋଟେ ଜାଗାରେ କଣ୍ଟେନମେଣ୍ଟ ଜୋନ୍ କରିବା, ଲକଡାଉନ ସଟଡାଉନ କରିବା, ତା ଭିତରୁ କିଛି ଲୋକ ଯେଉଁମାନେ ଚିକିତ୍ସା ପାଇଁ ବାହାରନ୍ତି, ପ୍ରଥମେ ଆପଣ ଦେଖନ୍ତୁ ଟ୍ରେସିଂ କରାଗଲା, ତାପରେ ତାଙ୍କ ପାଇଁ ତାଙ୍କ ଟ୍ରିଟମେଣ୍ଟ ପାଇଁ ଅଣାଗଲା, ଯେଉଁ ଟ୍ରିପଲ ଟିର ସାହାରା ନିଆଗଲା, ଯାହା ଗଞ୍ଜାମରେ ମଧ୍ୟ କାମ ଦେଲା, ଆଉ ଆପଣ ଦେଖିବେ ଓଡ଼ିଶାରେ ମଧ୍ୟ ସେ ଫର୍ମୁଲାକୁ ଆପଣା ଯାଉଛି। ଇଏ ସାହାରା ଯେଉଁ ନିଆଗଲା, ଆପଣ ଲାଗୁଛି ଏଇଟା ଗୋଟେ ସଂଖ୍ୟାକୁ କମେଇବାରେ ସାହାଯ୍ୟ କଲା କି? ଏ ଫର୍ମୁଲା କାମ କଲା କି?
ଦେଖନ୍ତୁ, ଟ୍ରିପୁଲ ଟି ହେଲା ଆପଣ ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟମେଣ୍ଟ। ତେଣୁ କରୋନାର ଯେଉଁ ମୁଁ ସବୁବେଳେ କହେ, କରୋନା ଯୁଦ୍ଧକୁ ଯଦି ଆମେ ଦେଖିବା, ସେଥିରେ ଦୁଇଟି ଅଂଶୀଦାର ଅଛନ୍ତି। ଗୋଟିଏ ହେଲା ସରକାର ବା ଯେଉଁମାନେ ଗାଇଡ଼ଲାଇନ୍ ତିଆରି କରୁଛନ୍ତି, ଆଉ ଗୋଟେ ହେଲା ଜନସାଧାରଣ। ଜନସାଧାରଣ ପାଖରେ ତିନିଟା ଜିନିଷ ଅଛି, ଯେମିତି ଆମେ ଜାଣିଛେ SMS, ଆପଣ ସାନିଟାଇଜେସନ୍ କରିବେ, ମାସ୍କ ପିନ୍ଧିବେ ଆଉ ସୋସିଆଲ ଡିଷ୍ଟାନ୍ସିଂ କରିବେ। ସରକାରଙ୍କର ମେନ୍ ଷ୍ଟ୍ରାଟେଜି ହେଲା 3T। ଆପଣ ବହୁ ପରିମାଣରେ ଟେଷ୍ଟ କରିବେ, ଯେତେ ଲୋକ ବାହାରୁଛନ୍ତି ପଜିଟିଭ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରି ତାଙ୍କୁ ବାହାର କରିବେ। ଯେଉଁମାନେ ପଜିଟିଭ ଅଛନ୍ତି ବା ଟିକେ ସିରିୟସ୍ ଅଛନ୍ତି, ତାଙ୍କ ପାଇଁ ଟ୍ରିଟମେଣ୍ଟର ବ୍ୟବସ୍ଥା କରିବେ। ମୁଁ ଭାବୁଛି କେଉଁଠି ନା କେଉଁଠି ଟ୍ରିଟମେଣ୍ଟ କେମିତି କରିବେ, ଟେଷ୍ଟିଂ କଥା ପ୍ରଥମେ ଯଦି କହିବା, ଆମର ବହୁତ ଖୁବ୍ କମ୍ ଦିନରେ ଏ ଯେଉଁ RTPCR ଯେଉଁ ପ୍ରଥମେ ଗୋଟେ ଦୁଇଟା ଜାଗାରେ ଥିଲା, ଆପଣଙ୍କର RMRCରେ ଥିଲା, ତାପରେ ଏମ୍ସରେ ତିଆରି ହେଲା, ତାପରେ ଆପଣଙ୍କର ILSରେ ତିଆରି ହେଲା। ବହୁତ କମ୍ ଦିନ ଭିତରେ ତାପରେ ସବୁ ମେଡ଼ିକାଲ କଲେଜରେ ଧୀରେ ଧୀରେ ହେଇଗଲା। ଆଉ ତାପରେ ଯେତେବେଳେ ଆଣ୍ଟିଜେନ୍ ଟେଷ୍ଟିଂ ଆସିଲା, କେଉଁଠି ନା କେଉଁଠି ସଂଖ୍ୟା ତାପରେ ବହୁତ ବଢ଼ିଲା। ଗୋଟେ ଟାଇମ୍ରେ ଆମ ପାଖରେ 60,000 ଟେଷ୍ଟ ଗୋଟେ ଦିନରେ ହେଉଥିଲା, ଯେଉଁଟାକି ମୋତେ ଲାଗୁଛି ଓଡ଼ିଶା ଭଳିଆ ଗୋଟେ ଷ୍ଟେଟ୍ ପାଇଁ ନିହାତି ଗୋଟେ ଭଲ ନମ୍ବର ଟେଷ୍ଟ ହେଉଥିଲା। ଦ୍ୱିତୀୟ ଜିନିଷ ହେଲା, ପ୍ରଥମ ଅବସ୍ଥାରେ ଆମେ ଦେଖିଥିଲେ, କାରଣ ଏବେ ତ ଯେତେ ପରିମାଣରେ ବାହାରୁଛନ୍ତି ପଜିଟିଭ, ତାଙ୍କୁ ଟ୍ରେସ୍ କରିବାଟା ସମ୍ଭବ ହେଉନି। କିନ୍ତୁ ପ୍ରଥମ ଅବସ୍ଥାରେ ଟ୍ରେସିଂ ଯେଉଁ ଆକ୍ଟିଭଲି କରାଯାଉଥିଲା, ପ୍ରତି ଲୋକକୁ ବାହାର କରି ତା ଏରିଆକୁ ସିଲ୍ କରାଯାଉଥିଲା, କଣ୍ଟେନମେଣ୍ଟ କରାଯାଉଥିଲା, କେଉଁଠି ନା କେଉଁଠି ସେଇ ଟାଇମ୍ରେ ଆମେ ୟାକୁ ରୋକିବାକୁ ସକ୍ଷମ ହେଇଥିଲେ। ଆଉ ଟ୍ରିଟମେଣ୍ଟ କଥା ଯଦି କହିବା, ଟ୍ରିଟମେଣ୍ଟ ଯେଉଁଟା ଆମ ପାଖରେ ଆଭେଲେବୁଲ୍ ଟ୍ରିଟମେଣ୍ଟ ଅଛି, ଯେତେ ମଡ଼ର୍ଣ୍ଣ ଟ୍ରିଟମେଣ୍ଟ ଅଛି, ମୋତେ ଲାଗୁଛି ଓଡ଼ିଶାରେ ଆମେ ସବୁବେଳେ ଯଦିଓ କୋଭିଡ଼ ଯେଉଁ ଚ୍ୟାଲେଞ୍ଜ ଧରିକି ଆସିଛି, ତାକୁ ଫୁଲଫିଲ୍ କରିବା ବା 100% ତାକୁ ରୋକିବା ପାଇଁ ଯେତିକି ପରିମାଣର ସବୁ ଜିନିଷ ଦରକାର, ସେଇଟା ଆମେରିକାରେ ବି ହେଇପାରୁନି। ଆପଣ ଜାଣିଛନ୍ତି, ଆମେରିକାରେ ବି ବର୍ତ୍ତମାନ ବେଡ୍ ମିଳିବା ବା ଇଭେନ୍ ଶବାଗାରରେ ଲୋକଙ୍କୁ ନେଇକି ରଖିବା ପାଇଁ ସେଠି ବେଡ୍ ମିଳିବାର ଅସୁବିଧା ହେଉଛି। କିନ୍ତୁ ଯେତିକି ସମ୍ଭବ ଆମେ ଦେଖିଲେ, ଆମେ ଆଉ ପୂର୍ବରୁ ଆକ୍ଚୁଆଲି ଆପଣମାନେ ବି ଦେଖିଥିବେ କି ଆମେ କୌଣସି ଟାଇମ୍ରେ ଏତେ ତତ୍ପରତା ସହ ଶାସନ କଳ ମୋତେ ଲାଗୁନି କି ଗୋଟେ ସରକାରଙ୍କର ଯେଉଁ ଏତେ ଗୁଡ଼ିଏ ହସ୍ପିଟାଲ ଏକାଥରେ ତିଆରି କରିବା ବା ଏତେ ଗୁଡ଼ିଏ ଲୋକଙ୍କୁ ଏକାଠି ରିକ୍ରୁଟ୍ କରିବା, ମୋତେ ଲାଗୁଛି କେଉଁଠି ନା କେଉଁଠି ଏଥିପାଇଁ ବି ଆମେ କହିପାରିବୁ କି ଓଡ଼ିଶାରେ ଯେତିକି ସ୍ପିଡ଼ରେ କାମ ହେଇଛି, ବହୁତ ଗୁଡ଼ିଏ ଷ୍ଟେଟ୍ଠୁ ଓଡ଼ିଶା ଆଗରେ ଅଛି।
କିନ୍ତୁ ସେ ପରିଡ଼ା କିଭଳି ଦେଖନ୍ତି, ଯେତେବେଳେ କରୋନା ଯୋଦ୍ଧାଙ୍କ କଥା ଉଠେଇବା, ତାଙ୍କୁ ମଧ୍ୟ ଆପଣ ଦେଖିବେ କି ମୁଖ୍ୟମନ୍ତ୍ରୀ ବୀମା ରାଶି, ସହାୟତା ରାଶି ଘୋଷଣା କରିଥିଲେ, ରାଷ୍ଟ୍ରୀୟ ମର୍ଯ୍ୟାଦା କଥା ଉଠେଇଥିଲେ, ତାଙ୍କୁ ଯଦି କିଏ ଅସମ୍ମାନ କରିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ ଉଠାଯାଇଥିଲା।
ଆଉ ଓଡ଼ିଶାର ଯେଉଁ ଟ୍ରିଟମେଣ୍ଟ କଥା ଯଦି କହିବା,
ତାଙ୍କୁ ଯେଭଳି ଭାବେ ସହଯୋଗ କରାଯାଇପାରିବ, ତାଙ୍କୁ ଯେଭଳି ଭାବେ ସମ୍ମାନ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। ବାରମ୍ବାର ମଧ୍ୟ ମୁଖ୍ୟମନ୍ତ୍ରୀ ଏକଥା ଅପିଲ କରିଥିଲେ, ତାଙ୍କୁ ସମ୍ମାନ ଦିଆଯାଉ, କାରଣ ସେମାନେ ଆମ ସମସ୍ତଙ୍କ ପାଇଁ ଲଢୁଛି। ଇଏ ଗୋଟେ ତାଙ୍କ ଭିତରେ ଗୋଟେ ଆଶାର ସଞ୍ଚାର କରିଥିଲା, ତାଙ୍କୁ ମଧ୍ୟ ଉତ୍ସାହିତ କରିଥିଲା, ଅନ୍ୟମାନଙ୍କୁ ମଧ୍ୟ ତାଙ୍କୁ ସମ୍ମାନ ଦେବା ପାଇଁ ଗୋଟେ ଖୋରାକ ଯୋଗାଇଥିଲା। ଇଏ ଗୋଟେ ବଡ଼ ଭୂମିକା ଥିଲା।
ନାଇଁ, ନିଶ୍ଚିନ୍ତ। ଯେତେବେଳେ ଯଦି ଆପଣ କହିବେ କି ଏଇ ଯେଉଁ କରୋନା ଯୋଦ୍ଧା ଆମେ ଯେଉଁ କହୁଛୁ, ଯେଉଁମାନେ ଫ୍ରଣ୍ଟ ଲାଇନ୍ରେ କାମ କରୁଛନ୍ତି, ଖାଲି ଡାକ୍ତର ନୁହନ୍ତି, ନର୍ସିଂ ଷ୍ଟାଫ୍ ହୁଅନ୍ତୁ, ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମସ୍ତଙ୍କ ପାଇଁ ମଝିରେ ଯେଉଁ ଯୋଜନା ଘୋଷଣା କରାଯାଇଥିଲା ଆଉ ପ୍ରତି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ଆସୁଛି, ସେଇଟା ନିଶ୍ଚିନ୍ତ ଭାବେ ଗୋଟେ ଲିଡର ହିସାବରେ ବା ଆପଣଙ୍କର ଯେଉଁ ଟିମ୍ ଲିଡର ଯିଏ, ସିଏ ଗୋଟେ ଯେତେବେଳେ ଆମେ ଯୁଦ୍ଧ କରୁଛୁ ଯେ ଟିମ୍ ଲିଡର ଆମର ଯିଏ ବା ମୁଖ୍ୟମନ୍ତ୍ରୀ ଯିଏ ସବୁ ଡିସିସନ୍ ନେବାର କାପାସିଟି ଯାହା ପାଖରେ ଅଛି, ସେ ଯେମିତି ପ୍ରତିଟି ଲୋକକୁ ଛୁଇଁବା ପାଇଁ ଚେଷ୍ଟା କରିଛନ୍ତି, ସେଇଟା ଗୋଟେ ଧନ୍ୟବାଦର ପାତ୍ର। କିନ୍ତୁ ଏଇଟା କେତେ କ'ଣ କାର୍ଯ୍ୟକାରୀ କରାହେଇଛି ବା ତାପରେ କରାହେଇଛି, ସେଇଟା ତ ମୋ ପାଖରେ ତାର ଡାଟା ନାହିଁ। କିନ୍ତୁ ଯେଉଁଟା ଉଦ୍ୟମ କରାଯାଇଛି, ଡେଫିନେଟଲି ସେଇଟା ଗୋଟେ ଧନ୍ୟବାଦର ପାତ୍ର, ବା ଯେଉଁଟା କୁହାଯାଇଛି, ଯେଉଁଟା ପ୍ରେସ୍ ମିଟ୍ରେ ମଝିରେ ମଝିରେ ଆଲୋଚନା କରାଯାଇଛି, କେଉଁଠି ନା କେଉଁଠି ସେଇଟା ନିଶ୍ଚିନ୍ତ ଭାବେ ଧନ୍ୟବାଦର ପାତ୍ର।
ନିହାତି। ଆ ଭିତରେ ଏଇ ବର୍ଷ ଶେଷ ହେବାକୁ ବସିଲାଣି, କିନ୍ତୁ ଏଇ ଯୁଦ୍ଧ ସହିତ ଏବେ ମଧ୍ୟ ଆମେ ଲଢୁଛେ। ଶ୍ରୀ ପରିଡ଼ା, ଆପଣମାନେ ସବୁବେଳେ ସଚେତନତା ଚେଷ୍ଟା କରୁଛନ୍ତି ସୃଷ୍ଟି କରିବା ପାଇଁ ଲୋକଙ୍କ ଭିତରେ, ଆପଣମାନେ ମଧ୍ୟ ଜଣେ ଜଣେ କରୋନା ଯୋଦ୍ଧା। କିନ୍ତୁ ବଡ଼ ଚ୍ୟାଲେଞ୍ଜ ଆସିଥିଲା ସେତେବେଳେ, ଯେତେବେଳେ ଜୀବନ, ଜୀବିକା, କରୋନା ଏ ତିନିଟାକୁ ନେଇ ଆମେ ଚାଲିବା କଥା କୁହାଯାଉଥିଲା, କିଭଳି ମ୍ୟାନେଜ ହେଇପାରିବ? ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଲୋକମାନେ ଘରେ ହାତ ବାନ୍ଧି ବସିଥିଲେ, ବେକାରୀ ସମସ୍ୟା ନ ବଢ଼ୁ ସେଥିପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେଲା, ସବୁକିଛି ଖୋଲିବା ପାଇଁ ଧୀରେ ଧୀରେ ପ୍ରୟାସ ଆରମ୍ଭ ହେଲା। ତା ଭିତରେ ପୁଣି ସଂକ୍ରମଣକୁ ରୋକିବା ଆପଣଙ୍କୁ ଲାଗୁନି ଗୋଟେ କଷ୍ଟକର ବ୍ୟାପାର ଥିଲା?
ନିଶ୍ଚିନ୍ତ, କାରଣ ପର୍ଟିକୁଲାରଲି ଯେତେବେଳେ ଆମେ ପାଖରେ ସଂକ୍ରମଣ କମ୍ ଥିଲା, ସେତେବେଳେ ଆମେ ସବୁ ଲକଡାଉନ୍ ହେଇକି ଥିଲୁ, ସଟଡାଉନ୍ ହେଇକି ଥିଲୁ, ଘର ଭିତରେ ଥିଲୁ। ଯେତେବେଳେ ଆକ୍ଚୁଆଲି କର୍ଭ ଦେଖିବେ, ଯେତେବେଳେ 2000 ଯେତେବେଳେ ଅନଲକ୍ ହେଲା, ତା ପରଠୁ 3000 4000 ଡାଟା, ତା ପର ଡାଟା ସବୁ ଆସିଛି। ଆଉ ଅନଲକ୍ କରିକି ବି ଆପଣ ବର୍ତ୍ତମାନ ଯେଉଁ ଷ୍ଟେଜ୍ ଅଛି, ଯେଉଁ ଅର୍ଥନୀତିର ଯାହା ଅବସ୍ଥା ଅଛି, ସେଇ ଟାଇମ୍ରେ ଅନଲକ୍ ସବୁଦିନ ପାଇଁ ମେଣ୍ଟେନ୍ କରିବା ବି କଷ୍ଟକର ବ୍ୟାପାର। କିନ୍ତୁ ଗୋଟିଏ କଥା ଆମେ ଦେଖିବା, ଯେତେବେଳେ ଡିସିସନ୍ ନିଆଯାଉଥିଲା, ଯଦିଓ ଆମର କେନ୍ଦ୍ର ସରକାର ଯେତେବେଳେ ଡିସିସନ୍ ନେଉଥିଲେ ଅନଲକ୍ ପାଇଁ, ତାର କିଛି ଦିନ ପରେ ଅନ୍ୟ ରାଜ୍ୟମାନଙ୍କ ସ୍ଥିତି ଦେଖି ଆମର କ'ଣଟା ସୁବିଧା ହେବ, ଅସୁବିଧା ହେବ, ତାପରେ ବହୁତ ସତର୍କତାର ସହ ଆମର ଷ୍ଟେପ୍ ନିଆଯାଇଛି ଅନଲକ୍ ପାଇଁ। ତେଣୁ ଏଇଟା ଭାରି ଗୋଟେ କମ୍ପ୍ଲେକ୍ସ ଜିନିଷ ଆକ୍ଚୁଆଲି, କାରଣ ଆପଣ ଯେତେବେଳେ ଏପଟେ କହୁଛନ୍ତି ଆପଣ ବାହାରକୁ ଗଲେ କରୋନା ଜଗିକି ବସିଛି, ସେପଟେ ବାହାରକୁ ନଗଲେ ପେଟ ପୋଡ଼ିଯାଉଛି। ଆ ଭିତରେ ଗୋଟେ ବାଲାନ୍ସ କରିକି ଡିସିସନ୍ ନେବା କାହା ପାଇଁ ବି କାଠିକର ପାଠ।
ଆଜ୍ଞା।
ତେଣୁ ଏ ପର୍ଯ୍ୟନ୍ତ ଏଇ ଯେଉଁ ଯୁଦ୍ଧ ଚାଲିଛି ବା ଏବେ ଯେମିତି ଚାଲିଛେ, ମୋତେ ଲାଗୁଛି ସବୁବେଳେ ତ ଆପଣ ସବୁଯାକ ଜିନିଷ ଠିକ୍ କରିପାରିବେନି, କାରଣ ଏଇଟା ଗୋଟେ ସେମିତି ଯୁଦ୍ଧ ଯେଉଁଥିରେ ଆପଣ 100% ଆପଣ ଯଦି ଗୋଟେ ଡିସିସନ୍ ନେଲେ ସେଇଟା ହୁଏତ ଆରପଟେ ଟିକେ ଅସୁବିଧା କରିବାର ସମ୍ଭାବନା ଅଛି। ଯଦି ଆପଣ ପୁରା ଭାଇରସକୁ ଜଗିବେ, ସେପଟେ ଅର୍ଥନୀତି ବିଗିଡ଼ିବ, ଯଦି ଅର୍ଥନୀତି ବିଗିଡ଼ିବ, ଏପଟେ ଭାଇରସ ମାଡ଼ି ବସିବ। ତା ଭିତରେ ଯେଉଁ ଗୋଟେ ସରୁ ସୂତା ଅଛି ବା ଯେଉଁ ବାଲାନ୍ସର ଯେଉଁ ଟ୍ରିକ୍ ଅଛି, ମୋତେ ଲାଗୁଛି ସେଇଟାକୁ କେଉଁଠି ନା କେଉଁଠି ନେଇକି ଆଗକୁ ଚାଲିବାକୁ ପଡ଼ିବ। ଆଉ ସେଇଟା ହିଁ କରିବାକୁ ପଡ଼ିବ। ସବୁଯାକ ଜୀବନ, ଜୀବିକା, ଜୀବାଣୁ, ଏ ଯେଉଁ ତ୍ରିଭୁଜ ଭିତରେ ମଣିଷ ଛନ୍ଦି ହେଇକି ପଡ଼ିଛି, ତିନିଟାକ ଜିନିଷକୁ କେୟାର କରିବାକୁ ପଡ଼ିବ। କେଉଁ ଗୋଟେ ପଟୁଆ ହେଇକି ଚାଲିଗଲେ ହୁଏତ ସେଇଟା ଆର।
କିନ୍ତୁ ଯେତେବେଳେ ପ୍ରଶଂସାର କଥା ଉଠୁଛି ଶ୍ରୀ ପରିଡ଼ା, ଆପଣ ଦେଖିବେ ହୁ ପ୍ରଶଂସା କରୁଛି ଓଡ଼ିଶାକୁ, ସେତେବେଳେ ଅନ୍ୟ ପତ୍ରପତ୍ରିକା ମଧ୍ୟ ବା ଅନ୍ୟାନ୍ୟ ଷ୍ଟେଟ୍ରେ ମଧ୍ୟ ଓଡ଼ିଶାର ମଡେଲକୁ ନେଇ ଆଲୋଚନା କରାଯାଉଛି, କିଭଳି ଭାବେ ସଫଳ ମଡେଲ ଏଠି କାମ କରୁଛି ବା କ'ଣ ସେ ମଡେଲ ଯାହାଫଳରେ ଆମେ ସଂଖ୍ୟାକୁ ରୋକି ପାରୁଛେ ବା କିଛି ମାତ୍ରାରେ କମେଇ ପାରୁଛେ। ଅବଶ୍ୟ ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି, ଭିଡ଼ିଓ ବାର୍ତ୍ତା ଦେଇଛନ୍ତି, ଆପଣ ଶୁଣିଥିବେ ମଧ୍ୟ, ବା ଓଡ଼ିଶାବାସୀଙ୍କ ପାଇଁ ବାର୍ତ୍ତା ଥିଲା କି ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀ ବିଶ୍ୱାସ କରନ୍ତି ସବୁବେଳେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ କଥା ଉଠେ, ସେଥିପାଇଁ ସବୁବେଳେ ଚେଷ୍ଟା ଜାରି ରହିଥାଏ ତାଙ୍କର, ବା ପୁରାପୁରି ଅଫିସିଆଲ ଷ୍ଟ୍ରାଟାଜି ଯାହା ରହିଛି ସେ ତାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ତାପରେ କାମ କରାଯାଏ। କିନ୍ତୁ ଏ କ୍ଷେତ୍ରରେ ମଧ୍ୟ ସେ ବାର୍ତ୍ତା ସେ ଦେଇଥିଲେ। ତ ଆପଣଙ୍କୁ ଯଦି ମୁଖ୍ୟ ତିନୋଟି ପ୍ରସଙ୍ଗ ଉପରେ ପଚାରିବି, କ'ଣ ସେ ମୁଖ୍ୟ ତିନୋଟି ପ୍ରସଙ୍ଗ ରହିଥିଲା ଯାହାଫଳରେ ଓଡ଼ିଶାର ଯେଉଁ ଫିଗର ରହିଛି, ସଂଖ୍ୟା ରହିଛି, ଗ୍ରାଫ ରହିଛି କମୁଛି?
ଦେଖନ୍ତୁ, everything done in a good intention will have good outcome. ମୋତେ ଲାଗୁଛି ଯଦି ଆପଣ ଏଇ ଯେଉଁ ଜିନିଷଟା କହିଲେ ଯେ ପ୍ରତିଟି ଜୀବନ ମୂଲ୍ୟବାନ, ଏତିକି ଯଦି ଭାବିକି ଆମେ କାମ କରିବା, ମୋତେ ଲାଗୁଛି ବାଟ ଆପେ ଆପେ ଫିଟିଯିବ। କାରଣ ଆପଣ ଯଦି ସବୁଯାକ ଜିନିଷ ଚିନ୍ତା କରିବେ, ସବୁ ଲୋକଙ୍କ ପାଇଁ ଚିନ୍ତା କରିବେ, କେଉଁଠି ନା କେଉଁଠି ଯେଉଁ ଜିନିଷ ଆସୁଛି ବା ଯେଉଁଗୁଡ଼ାକ ଡିସିସନ୍ ନିଆହେଉଛି, ସେଇ ଡିସିସନ୍ରେ ସେଇଟା ରିଫ୍ଲେକ୍ଟ କରିବ। ଆଉ ସେଇଥିପାଇଁ ହୁଏତ ଯେଉଁ ବାହାର କଣ୍ଟ୍ରି ଗୁଡ଼ାକ କେବଳ କରୋନା ନାହିଁ, ଅଲଗା ଟାଇମ୍ରେ ବି ପ୍ରଶଂସା କରିଛନ୍ତି। ଓଡ଼ିଶାରେ ବହୁତ ଗୁଡ଼ିଏ ଜିନିଷ ହେଇଛି ଯେଉଁଟାକି ଏବେ ବି ଗୋଟେ ସାରା ପୃଥିବୀ ପାଇଁ ଗୋଟେ ମଡ଼େଲ ହେଇକି ରହିଛି। ତେଣୁ ଏଇ ଯେଉଁ ତିନିଟା ଜିନିଷ ଯଦି କହିବେ କି କେଉଁଟା ଯୋଗୁଁ ଆମର ସଂଖ୍ୟା ଟିକେ କଣ୍ଟ୍ରୋଲ ହେଇକି ରହିଛି, ବା ଆମେ ବମ୍ବେ କୁହନ୍ତୁ ବା ଦିଲ୍ଲୀ କୁହନ୍ତୁ ବା ତାମିଲନାଡ଼ୁ କୁହନ୍ତୁ, ତାଙ୍କ ଭଳିଆ ଆମ ସଂଖ୍ୟା ବହୁତ ବଢ଼ିନି କି ଯେଉଁଠିକି ଗୋଟେ ଗୋଟେ ଟାଇମ୍ରେ ଦିଲ୍ଲୀ, ବମ୍ବେରେ ବା ତାମିଲନାଡ଼ୁରେ ଗୋଟେ ଗୋଟେ ଟାଇମ୍ରେ ସେ ସିନ୍ ଦେଖୁଥିଲେ ଭୟ ଲାଗୁଥିଲା ଟିଭି ଉପରେ। ତେଣୁ ତାର ମେନ୍ କାରଣ ହେଲା ଆମେ ପ୍ରଥମରୁ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଇଛୁ, ଟ୍ରିଟମେଣ୍ଟ ଯାହା ଆମ ଦ୍ୱାରା ସମ୍ଭବ ଆଉ ଯେତେ ଦୂର ସମ୍ଭବ କେମିତି ଇମିଡ଼ିଏଟ୍ ଆପଣଙ୍କର ଏଇ ଯେଉଁ ରାତାରାତି ସଂଖ୍ୟା ବଢ଼ାଇ ପାରିବ, ହସ୍ପିଟାଲ ନମ୍ବର ହେଉ, କେମିତି ମେଡ଼ିସିନ ସବୁ ଆଭେଲେବୁଲ୍ ହେଇପାରିବ, କେମିତି ଡାକ୍ତର ଆଉ ନର୍ସିଂ ଷ୍ଟାଫ୍ ସେମାନେ ରିକ୍ରୁଟ୍ ହେଇପାରିବେ, ଖାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁହଁ, ପ୍ରାଇଭେଟ୍ ହସ୍ପିଟାଲ ସାଙ୍ଗରେ କୋଲାବରେଟ୍ କରିକି ସେଠି କେମିତି number of the hospital, treatment, quality of treatment ବଢ଼ାଇ ପାରିବ। ମୋତେ ଲାଗୁଛି କେଉଁଠି ନା କେଉଁଠି ଏଇ ସବୁଯାକ ଜିନିଷ ମିଶିକି ଆମର ଏଇ ଯେଉଁ ସଂଖ୍ୟା ରୋକିବାକୁ ଆମେ ସକ୍ଷମ ହେଇଛୁ। ଆଉ ଏଥିରେ ଆମ ଯେଉଁ ଆର ପଟା ରହିଛି, ଜନସାଧାରଣ ଅଛନ୍ତି, ତାଙ୍କୁ ବି ଆମେ ଭୁଲିଯିବା ଉଚିତ ହେବନି, କାରଣ ସେମାନେ ବି କେଉଁଠି ନା କେଉଁଠି ଯେଉଁଟା ତାଙ୍କର ଅଭ୍ୟାସ ନଥିଲା, ଯେଉଁଠି ତାଙ୍କର ଅଭ୍ୟାସ ନଥିଲା, ମୁହଁରେ ଗୋଟେ ମାସ୍କ ପିନ୍ଧିକି 6 ମାସ 8 ମାସ ହେଲା ବୁଲୁଛନ୍ତି, ଲୋକ ଦେଖିଲେ ହାତରେ ପକେଟରେ ସାନିଟାଇଜର ଧରି ବୁଲୁଛନ୍ତି।
ନିହାତି।
ତେଣୁ ମୋତେ ଲାଗୁଛି ଏଇଟା କେବଳ ଗୋଟିଏ ପାଖରେ ରହିଲେ ହେବନି, ଆର ପଟେ ବି ଲୋକମାନଙ୍କୁ ବି ଆମକୁ ସେତିକି ଶ୍ରେୟ ଦେବାକୁ ପଡ଼ିବ, ତାଙ୍କୁ ବି ସେତିକି।
ଏକ୍ଜାକ୍ଟଲି, ସେଥିପାଇଁ ତ ଆପଣ ଦେଖିବେ କି ମୁଖ୍ୟମନ୍ତ୍ରୀ କ୍ରେଡିଟ୍ ମଧ୍ୟ ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ସବୁବେଳେ ତାଙ୍କ ସହଯୋଗ କାମନା କରିଛନ୍ତି ଆଉ କ୍ରେଡିଟ୍ ମଧ୍ୟ ଦେଇଛନ୍ତି। କାରଣ ବ୍ୟକ୍ତି ବିଶେଷ ସ୍ତରରେ ଆମେ ସମସ୍ତେ ମଧ୍ୟ ସଚେତନ ହେବା ଜରୁରୀ, କାରଣ ଅଜଣା ଭୂତାଣୁ ଯୁଦ୍ଧ ପାଇଁ ଯଦି ପ୍ରସ୍ତୁତ ଆମେ ହେଉଛେ, ତାର ପ୍ରସ୍ତୁତିର କାରଣ ମୁଖ୍ୟ ଯଦି ୱିପନ୍ ଦେଖିବା ସେ ହେଉଛି ସଚେତନତା। କିନ୍ତୁ କୌଣସି ଖଣ୍ଡା ଦ୍ୱାରା ଆମେ ଏଥିରେ ଯୁଦ୍ଧ କରୁନେ, ତେଣୁ ସଚେତନତା ସୃଷ୍ଟି ହେଉଛି ଲୋକଙ୍କ ଭିତରେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ସେ ପରିଡ଼ା କି ଯେହେତୁ ଆମେ ଭ୍ୟାକ୍ସିନ୍ କଥା ହେଉଛେ, ମଧ୍ୟ ଆଗକୁ ଆସିବ ଭ୍ୟାକ୍ସିନ୍, ୟା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି, ପୁଣେ ଇନଷ୍ଟିଚ୍ୟୁଟ୍ ସହିତ କଥା ହେଇଛନ୍ତି, ସିରମ୍ ଇନଷ୍ଟିଚ୍ୟୁଟ୍ ସହିତ କଥା ହେଇଛନ୍ତି, କିଭଳି ଭାବେ ଓଡ଼ିଶାବାସୀଙ୍କୁ ପ୍ରଥମେ ଟୀକା ମିଳିବ। କିନ୍ତୁ ଏବେ ମଧ୍ୟ ଦାୟିତ୍ୱ କମିନି, ଏବେ ମଧ୍ୟ ଆମମାନଙ୍କୁ ସଚେତନ ରହିବାକୁ ପଡ଼ିବ।
ନିଶ୍ଚିତ, ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି, ଖାଲି ଭ୍ୟାକ୍ସିନ୍ ଆସିଲେ ହେବନି, ଏଇଟା ଗୋଟେ ସଫଳ ଭ୍ୟାକ୍ସିନ୍ ହେବା କଥା। ମୋତେ ଲାଗୁଛି ସଫଳ ଭ୍ୟାକ୍ସିନ୍ ସେଇ ଟାଇମ୍ରେ ଆମେ ବୋଲି କହିପାରିବା ଯେତେବେଳେ ଏଇଟା ଲୋକଙ୍କ ପାଖରେ ୟୁଜ୍ ହେଲା ପରେ, ଏଇଟା 6 ମାସ ପରେ 8 ମାସ ପରେ କରୋନା ସଂଖ୍ୟାକୁ ଡ୍ରାଷ୍ଟିକାଲି କମେଇ ପାରିବ ବୋଲି ଆମେ ଦେଖିବା, ତାପରେ ଆମେ କହିବା ଏଇ ଭ୍ୟାକ୍ସିନ୍ଟା ଗୋଟେ ସଫଳ ଭ୍ୟାକ୍ସିନ୍। ତେଣୁ ମୋତେ ଲାଗୁଛି ଭ୍ୟାକ୍ସିନ୍ ଦେଲା ପରେ ମଧ୍ୟ ଇନିସିଆଲ୍ 2-3 ମାସ ତା ଉପରେ ଟିକେ ସନ୍ଦେହ ରହିବ। ସେଇଥିପାଇଁ ଭ୍ୟାକ୍ସିନ୍ ଆସିଲା ପରେ ମଧ୍ୟ ଆମେ ଏବେ ଯେଉଁ ସୋସିଆଲ ଭ୍ୟାକ୍ସିନ୍ ଗ୍ରହଣ କରିଛେ, ଏବେ ଯେଉଁ ବ୍ରତ ଗ୍ରହଣ କରିଛେ କି ଆମେ ତିନିଟା ଜିନିଷକୁ ଯେମିତି ହେଲେ ମାନିବା, ଗୋଟେ ହେଲା ସୋସିଆଲ ଡିଷ୍ଟାନ୍ସିଂ, ଗୋଟେ ହେଲା ମାସ୍କ ପିନ୍ଧିବା, ଆଉ ଗୋଟେ ହେଲା ସାନିଟେସନ୍ ୟୁଜ୍ କରିବା। ଏଇଟା ଆମ ପାଇଁ ଏବେ ବି ମୁଖ୍ୟ ଭ୍ୟାକ୍ସିନ୍ ଅଛି।
ଭ୍ୟାକ୍ସିନ୍ ଆସିବାର ବି ପ୍ରଥମ 3-4 ମାସ ପରେ ମଧ୍ୟ ଏଇଟା ମୁଖ୍ୟ ଭ୍ୟାକ୍ସିନ୍ ହେଇକି ରହିବ। କାରଣ ଆମେ ଯଦି ଭ୍ୟାକ୍ସିନ୍ ଆସୁ ଆସୁ ବି ବେଖାତିର କରିଦେବା, ସପୋଜ ସେ ଭ୍ୟାକ୍ସିନ୍ଟା ସେତିକି ପରିମାଣରେ ରେଜଲ୍ଟ ଦେବନି ଯେଉଁଟା ଆମେ ଭାବୁଛେ, ସେଇଟା ବି କେଉଁଠି ନା କେଉଁଠି କରୋନା ସଂଖ୍ୟା ବଢ଼ାଇବାକୁ ସକ୍ଷମ ସଫଳ ହେବ। ତେଣୁ ମୋତେ ଲାଗୁଛି ଭ୍ୟାକ୍ସିନ୍କୁ ସଫଳ ଭ୍ୟାକ୍ସିନ୍ ବୋଲି ଗ୍ରହଣ କରିବାକୁ ହେଲେ ଭ୍ୟାକ୍ସିନ୍ ଆସିକି ବ୍ୟବହାର ହେବା ପରେ 3-4 ମାସ ପରେ କେମିତି କରୋନା ସଂଖ୍ୟା ସେ କମାଉଛି ତା ଉପରେ ନଜର ରଖିଲା ପରେ, କେବଳ ଲାବୋରେଟୋରୀରେ ଗୋଟେ ଭ୍ୟାକ୍ସିନ୍ ସଫଳ ହେଲେ ବା 100-200 ଲୋକଙ୍କ ପାଖରେ ଭ୍ୟାକ୍ସିନ୍ ସଫଳ ହେଲେ ଆମେ ଯେ ସେଇଟା ଗୋଟେ ସଫଳ ଭ୍ୟାକ୍ସିନ୍ ସେଇଟା କହିପାରିବାନି। ତାପରେ ଭ୍ୟାକ୍ସିନ୍ ଯେତେବେଳେ ଆସିବ, ମୋତେ ଲାଗୁଛି ସେଇଟା ରାଜ୍ୟ ଅପେକ୍ଷା ସେଇଟା କେନ୍ଦ୍ର ସରକାରଙ୍କର ବେଶୀ ରହିବ ତା ଭିତରେ ଭୂମିକା, ଯେ ପ୍ରଥମେ କାହାକୁ କାହାକୁ ଦିଆଯିବ, ହାଇ ରିସ୍କ ଇଣ୍ଡିଭିଜୁଆଲଙ୍କୁ ଦିଆଯିବ, ସେମାନେ ପ୍ରଥମେ ଗାଇଡ଼ଲାଇନ୍ କରିବେ, ତାପରେ ରାଜ୍ୟକୁ ଆସିଲା ପରେ ରାଜ୍ୟ ସରକାରଙ୍କ ଭୂମିକା ରହିବ ସେଇଟା କେମିତି କେତେ।
ଓକେ,
ତେଣୁ ସେଇ ସବୁ ଗାଇଡ଼ଲାଇନ୍ ଗୁଡ଼ା ମୋତେ ଲାଗୁଛି ଏପର୍ଯ୍ୟନ୍ତ ତିଆରି ହେଇନି, କିନ୍ତୁ ରାଜ୍ୟ ସରକାର ଯାହା ଆଭିମୁଖ୍ୟ ରହିଛି ଯେମିତି ପ୍ରୋଆକ୍ଟିଭ୍ ଗଭର୍ଣ୍ଣମେଣ୍ଟ ବୋଲି ଆମେ କହିପାରିବା। ତେଣୁ ସେଇ ହିସାବରେ ଆମେ ଆଶା କରୁଛୁ କି ଯେତେବେଳେ ଭ୍ୟାକ୍ସିନ୍ ବାହାରିବ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ଯିଏକି ଓଡ଼ିଶାବାସୀଙ୍କ କଥା ଚିନ୍ତା କରୁଛନ୍ତି, ସିଏ କେମିତି ସେଇ ବହୁଳ ପରିମାଣରେ ସେଇ ଭ୍ୟାକ୍ସିନ୍ ଆଣିପାରିବେ ଆଉ ଆମ ଓଡ଼ିଶାରେ କେମିତି ବହୁତ ଲୋକ ନେଇପାରିବେ ଆଉ ଓଡ଼ିଶାରେ ଏ କରୋନା କେମିତି ଜଲ୍ଦି ଯିବ।
ସେ ନିହାତି କଥା ହେଇ ସାରିଛନ୍ତି। କ୍ଷେତ୍ରର୍ଷି ପରିଡ଼ା, ଅଳ୍ପ ସମୟ ରହିଲା, କିନ୍ତୁ ଆମେ ଦେଖିଛୁ ଆ ଭିତରେ କରୋନା ତାର ଚିତ୍ର ଚରିତ୍ର ମଧ୍ୟ ବଦଳୁଛି ବିଭିନ୍ନ ସମୟରେ। ଯାହା ଆମେ ମୂଳରୁ ଶୁଣିଥିଲୁ, ତାର ଯେଉଁଭଳି ଭାବେ ସିମ୍ପଟମ୍ ଥିଲା, ସେ ସିମ୍ପଟମ୍ରେ ପରିବର୍ତ୍ତନ ଆସିଛି। ଯେଉଁ ବୟସର ଲୋକଙ୍କୁ ଆଟାକ୍ ହେଉଥିଲା, ଆପଣ ଦେଖିବେ କି ସେ ବୟସର ଲୋକ ନୁହେଁ, ଅନ୍ୟାନ୍ୟ ବୟସର ଲୋକ ମଧ୍ୟ କୁ ଶିକାର କରୁଛି କରୋନା। ମୃତ୍ୟୁ ମଧ୍ୟ ଦେଖିବେ, ଯେଉଁଭଳି ଭାବେ କହୁଥିଲେ ବୟସ୍କ ଲୋକ ବା କୋମର୍ବିଡ ଲୋକଙ୍କର ମୃତ୍ୟୁ ହେଉଛି, ତାକୁ ମଧ୍ୟ ଦେଖିବେ ପୁରାପୁରି ଅଲଗା ରିପୋର୍ଟ ଆସୁଛି। ୟା ଭିତରେ ଆମେ କ'ଣ କରିବା ଦରକାର ଜଣେ ବ୍ୟକ୍ତି ବିଶେଷ? କାରଣ ନବୀନଙ୍କ ସଫଳ ରଣନୀତି ତ ରହିଛି, ଯାହାକୁ ନେଇ ଆଲୋଚନା କରିଥିଲେ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ଆମେ କିଭଳି ଭାବେ ସଚେତନ ହେବା, କ'ଣ ରହିବ ଉପଦେଶ ଆପଣଙ୍କର?
ମାର୍ଚ୍ଚ ମାସଠୁ କରୋନା ଯୁଦ୍ଧ ଆରମ୍ଭ ହେବାଠାରୁ ଆମକୁ କ'ଣ କରିବାକୁ ପଡ଼ିବ ସେଥିରେ କୌଣସି ପରିବର୍ତ୍ତନ ହେଇନି। ଯଦିଓ କରୋନା ତାର ବା ଭୂତାଣୁ ତାର ଚିତ୍ର ଚରିତ୍ର ବଦଳେଇଛି, ଲୋକମାନେ କେମିତି ତାକୁ ମୁକାବିଲା କରିବେ ସେଇଟା ଏବେ ବି ସେଇଆ ଅଛି। ତେଣୁ ଆପଣମାନେ ଯଦି କେବଳ ମାସ୍କ ସଠିକ୍ ସେ ପିନ୍ଧିବେ, ସଠିକ୍ ସେ ଯଦି ପିନ୍ଧିବେ, ସଠିକ୍ ଭାବେ କେମିତି ପିନ୍ଧିବେ ନା, ମାସ୍କ ପିନ୍ଧିଲା ଟାଇମ୍ରେ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, ଯେତେବେଳେ ଆପଣ ପବ୍ଲିକ୍ ପ୍ଲାଟଫର୍ମରେ ଅଛନ୍ତି, ପବ୍ଲିକ୍ ଜାଗାରେ, ସେତେବେଳେ ମାସ୍କଟା ପୁରା ଆପଣ ନାକ ମୁହଁକୁ କଭର କରି ରଖିବ। ବହୁତ ଲୋକ ମାସ୍କ ପିନ୍ଧୁଛନ୍ତି କିନ୍ତୁ ତାକୁ ତଳକୁ କରି କଥାବାର୍ତ୍ତା ହେଉଛନ୍ତି, ସେଇଟାକୁ ମାସ୍କ ପିନ୍ଧିବା ବୋଲି କହିପାରିବାନି। ତେଣୁ ସଠିକ୍ ଭାବେ ମାସ୍କ ପିନ୍ଧିବା, ସାନିଟାଇଜେସନ୍ ବା ସାବୁନ ପାଣିରେ ହାତ ଧୋଇବା, ଆଉ ସୋସିଆଲ ଡିଷ୍ଟାନ୍ସିଂ ପ୍ରିଭେଣ୍ଟ କରିବା, ଅଯଥା ବାହାରକୁ ଯିବାନି, ଓଭର କ୍ରାଉଡ଼ିଂ କରିବାନି, ଆଉ ଯେତେବେଳେ ଆମକୁ ଜ୍ୱର ଥଣ୍ଡାର ଲକ୍ଷଣ ହେଉଛି ଆମେ ସାଙ୍ଗେ ସାଙ୍ଗେ ଟେଷ୍ଟ କରିବା। ଆମେ କାଳେ ଟେଷ୍ଟ ପଜିଟିଭ୍ ବାହାରିଲେ ଆମକୁ କିଏ ହସ୍ପିଟାଲ ନେଇଯିବ, ଆମକୁ କିଏ ଟ୍ରିଟମେଣ୍ଟ କରି ପକେଇବ, ଲୋକ ଜାଣିଲେ ଆମକୁ ବାସନ୍ଦ କରିବେ, ସେଇ ସବୁ ଜିନିଷ ଛାଡ଼ି ଯଦି ଆପଣ ଟେଷ୍ଟ କରିବେ ଇମିଡ଼ିଏଟ୍, ତାହେଲେ ଆପଣଙ୍କ ଘରେ ଯେଉଁ ହାଇ ରିସ୍କ ଇଣ୍ଡିଭିଜୁଆଲ୍ ଅଛନ୍ତି ତାଙ୍କ ପାଖକୁ ଟ୍ରାନ୍ସମିସନ୍ ହେବନି। ଆମେ ଆମ ଭିତରେ ବା ଯେଉଁ ସୁସ୍ଥ ଲୋକ ଅଛନ୍ତି ତାଙ୍କରି ବଳୟ ଭିତରେ ଏ କରୋନାକୁ ସମାପ୍ତ କରିପାରିବା। ତେଣୁ ଏବେ ବି ସେଇ 3-4ଟି ଜିନିଷ ଅଛି ଯେଉଁଟା ଆମେ କରୋନା ଯୁଦ୍ଧ ଆରମ୍ଭରେ ଆହ୍ୱାନ ଦେଇଥିଲେ। SMS, sanitisation କରିବେ, ସୋସିଆଲ ଡିଷ୍ଟାନ୍ସିଂ ରଖିବେ, ମାସ୍କ ପିନ୍ଧିବେ ଆଉ ଓଭର କ୍ରାଉଡ଼ିଂ କରିବେନି।
ଆଉ ଗୋଟେ ଲାଷ୍ଟ ଷ୍ଟେଟମେଣ୍ଟ ନେବି ଆପଣଙ୍କର, ଯେହେତୁ ନବୀନଙ୍କ କୋଭିଡ ରଣନୀତିକୁ ନେଇ ଆଲୋଚନା କରିଥିଲେ, ବିଭିନ୍ନ ପର୍ଯ୍ୟାୟରେ କିଭଳି ଭାବେ ରାଜ୍ୟ ସରକାର ରଣନୀତି ଆପ୍ଲାଇ କରିଛନ୍ତି ବା ଆପଣେଇଛନ୍ତି ତାକୁ ନେଇ ଆଲୋଚନା କରିଥିଲେ, କିନ୍ତୁ ଶେଷ ମତାମତ ଦେବେ ଆପଣଙ୍କର, କୋଭିଡର ଯେଉଁ ସଂଖ୍ୟା ରହିଛି, ଆଗକୁ ଏ ସଂଖ୍ୟା ଆହୁରି କମିବ କି ବା କୋଭିଡଠୁ ଆମେ ମୁକ୍ତି ପାଇବା କି?
ଏବେ ଆମେ କୋଭିଡ ଯୁଦ୍ଧରେ ଗୋଟେ ନିର୍ଣ୍ଣାୟକ ମୋଡ଼ରେ ଅଛେ। ଏବେ ଆମର ଯେଉଁ କର୍ଭ ଥିଲା ବା ଆମେ କହୁଛେ ଫ୍ଲାଟ୍ ଯେଉଁ ନମ୍ବର ଥିଲା ଆଉ ବଢ଼ୁନି, କିଛି ଦିନ ହେଲାଣି ଆମର ଗୋଟେ ସ୍ଥିରତା ଦେଖାଦେଇଛି। କିନ୍ତୁ ଆ ପରଠୁ କ'ଣ ହେବ 100% ଡିପେଣ୍ଡ କରୁଛି ଆମେ ସାଧାରଣ ଲୋକେ କେମିତି ବ୍ୟବହାରିକ ପରିବର୍ତ୍ତନ ଆଣୁଛେ। ଯଦି ଏବେଠୁ ଆମେ ଯେମିତି ଆମେ ପାଳନ କରି ଆସିଛେ ଆଜି ପର୍ଯ୍ୟନ୍ତ, ଯଦି ସେଇଟାକୁ କଣ୍ଟିନ୍ୟୁ କରିବା ଆଉ 6 ମାସ, ତାହେଲେ ଏଇ ଯେଉଁ କର୍ଭଟା ସେଇଟା ଧୀରେ ଧୀରେ ତଳକୁ ଯିବ। ଆଗକୁ ଆସୁଛି ବହୁତ ପର୍ବପର୍ବାଣୀ ଆସୁଛି, ଦଶହରା ଆସୁଛି, ଦିୱାଲି ଆସୁଛି, ଖ୍ରୀଷ୍ଟମାସ ଆସୁଛି, ନ୍ୟୁ ଇୟର୍ ଆସୁଛି। ଏଇ ବର୍ଷ ଆମେ ଟିକେ ନିଜକୁ ସମ୍ଭାଳି ଏଇ ସେଲିବ୍ରେସନ୍ ମୁକ୍ତ ରହିବା, ଘରେ ରହି ୟାକୁ ସବୁ ପାଳନ କରିବା, ତାହେଲେ ମୋତେ ଲାଗୁଛି କର୍ଭ ଧୀରେ ଧୀରେ ଆସିବ। ନହେଲେ ଯେଉଁ ଶୀତ ଦିନ ଆସୁଛି, କେଉଁଠି ନା କେଉଁଠି ବହୁତ ବିଶେଷଜ୍ଞ କହିସାରିଲେଣି ଶୀତ ଦିନରେ ଏଇଟା ବଢ଼ିବାର ଚାନ୍ସେସ୍ ଅଛି। ତେଣୁ ଏଇଟା ନିର୍ଣ୍ଣାୟକ ମୋଡ଼।
ଆଜ୍ଞା, ସେ ପରିଡ଼ା, ସାରା ବର୍ଷ ଯେତେବେଳେ ସରକାରଙ୍କ ଆଗରେ ଅନେକ ଚ୍ୟାଲେଞ୍ଜେସ୍ ଥିଲା, ଏବେ ମଧ୍ୟ ସେ ଚ୍ୟାଲେଞ୍ଜେସ୍ରୁ ସେ ଓହରି ନାହାନ୍ତି ବା ସରକାରଙ୍କ ଉପରେ ଦାୟିତ୍ୱ ଆହୁରି ମଧ୍ୟ ବଢ଼ିଯିବ, ଯେହେତୁ ପର୍ବପର୍ବାଣୀ ଆସୁଛି, ଶୀତ ଦିନ ଆସୁଛି, ତେଣୁ ଲୋକମାନେ ସହଯୋଗ କରିବା ଦରକାର, ନହେଲେ ହୁଏତ ଯେଉଁ ସଂଖ୍ୟା କମେଇ ପାରୁଛି ସେ ସଂଖ୍ୟା ବଢ଼ିଯିବାର ଚାନ୍ସ ମଧ୍ୟ ରହୁଛି।
ମୁଁ ସବୁବେଳେ କହୁଛି, ଏଇଟା ଗୋଟେ ପକ୍ଷରେ ଆପଣ ଲଢ଼େଇ ପାରିବେନି। ଗୋଟେ ଯେକୌଣସି ଏଇ ଯେଉଁ ଯୁଦ୍ଧ ହେଉଛି, ଏଠି ତିନିଟା ପକ୍ଷ ଅଛନ୍ତି। ଗୋଟେ ହେଲା ସରକାର, ତାଙ୍କର ଗାଇଡ଼ଲାଇନ୍ ତିଆରି କରିବେ, ତାଙ୍କର ଶାସନ କଳ ଦିନ ରାତି କାମ କରିବ। କିନ୍ତୁ ମେନ୍ ହେଲା ଆପଣ ଯଦି ଆଉ ଗୋଟେ ପକ୍ଷ ଯେଉଁଟା ରହିଲା, ଯେଉଁଟା ଲୋକ ରହିଲେ, ଜନସାଧାରଣ ରହିଲେ, ଏମାନେ ଯଦି ସହଯୋଗ କରିବେ, ତାହେଲେ ଏଇ ଦୁଇ ପକ୍ଷ ମିଶି ତୃତୀୟ ପକ୍ଷ ଯେଉଁ ଅଛି କରୋନା ଭୂତାଣୁ, ତାକୁ ପ୍ରତିହତ କରିପାରିବେ। ନହେଲେ ଯଦି ଗୋଟିଏ ପକ୍ଷ ଆ ଭିତରୁ ଢିଲା ହେଲା, ତାହେଲେ ଯେଉଁ ତୃତୀୟ ପକ୍ଷ ଅଛି ସିଏ ଆମ ଉପରେ ଭାରି ହେବ ଆଉ କରୋନା ଆହୁରି ତାର ପ୍ରକୋପ ଦେଖେଇବ, ଆମକୁ ଆହୁରି ଅସୁବିଧା ଭିତରକୁ ଠେଲି ନେବ।
ବହୁତ ବହୁତ ଧନ୍ୟବାଦ। ଜ୍ୟୋତି ରଞ୍ଜନ ପରିଡ଼ା ଥିଲେ ଆମ ସହିତ, ଇମ୍ୟୁନୋଲୋଜିଷ୍ଟ। ଆମେ ଆଲୋଚନା କରିଥିଲେ ନବୀନଙ୍କ କରୋନା ରଣନୀତି। କିନ୍ତୁ ଯଦି ରାଜ୍ୟ ସଫଳ ହେଉଛି, ରାଜ୍ୟକୁ ଯଦି ପ୍ରଶଂସା କରାଯାଉଛି, ଆ ପଛରେ ମଧ୍ୟ ଶ୍ରେୟ ଯାଉଛି ସବୁ ଓଡ଼ିଶାବାସୀଙ୍କୁ, ଯେଉଁମାନେ ସଚେତନ ହେଇଛନ୍ତି, କରୋନା କଟକଣାକୁ ମାନିଛନ୍ତି। ଯଦିଓ ରାଜ୍ୟ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ନବୀନ ବାର ବାର ଲୋକମାନଙ୍କୁ ବାର୍ତ୍ତା ଦେଇଛନ୍ତି, କିନ୍ତୁ ମାନିବା ପାଇଁ ଯେଉଁ ଚେଷ୍ଟା କରିଥିଲା ସେଥିରେ ଭାଗିଦାରୀ ହୋଇଛନ୍ତି ଓଡ଼ିଶାବାସୀ। ଫଳରେ ଆମେ ସଂଖ୍ୟାକୁ କମେଇ ପାରୁଛେ। ଆଶା କରାଯାଉଛି ଆଗକୁ ମଧ୍ୟ ଏଇ ଯୁଦ୍ଧ ଯଦି ଜାରି ରୁହେ, ତାହେଲେ ଓଡ଼ିଶାବାସୀ ନିହାତି ଭାବେ ସଫଳ ହେବେ। ରାଜ୍ୟ ସରକାରଙ୍କ ଯେଉଁ ବ୍ଲୁ ପ୍ରିଣ୍ଟ ରହିଛି, ଯେଉଁ କଟକଣା ରହିଛି, ତାକୁ ସେମାନେ ନିଶ୍ଚୟ ମାନିବେ। ସମୟ ସରିଛି, ଆମର ଏଇ କଭର ଷ୍ଟୋରିକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।